ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ ଆଉ ହ୍ୱାଟ୍ସଆପ୍ ୟୁଜ୍ କରିକି କାହାକୁ ନା କାହାକୁ ନିହାତି ଭାବରେ ଷ୍ଟିକର୍ ହେଉ ବା ଇମୋଜି ହେଉ ନିହାତି ଭାବରେ ସେଣ୍ଡ କରୁଥିବେ। ହେଲେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟ୍ରିକ୍ସ କହିବି। ଏ ଟ୍ରିକ୍ସକୁ ୟୁଜ୍ କରି ଆପଣ ଆପଣଙ୍କ ନିଜେ ନିଜର ଷ୍ଟିକର୍ ବନେଇ ପାରିବେ ଆଉ ନିଜେ ନିଜର ଷ୍ଟିକର୍ ଯାହାକୁ ବି ସେଣ୍ଡ କରିବେ ନା, ସେ ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, କିଭଳି କଲୁ, ମୋତେ ବି ଜଣା, ମୁଁ ବି ବନେଇବାକୁ ଚାହୁଁଛି। ତ ହିଁ କରିପାରିବେ। ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି, ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ମୁଁ ଭିଡ଼ିଓ ଲାଷ୍ଟରେ ଏ ଆପ୍ଲିକେସନର ନାଁ ମଧ୍ୟ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ବି ଯାଇକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ତଳେ ଗୋଟେ ପ୍ଲସ୍ର ଆଇକନ୍ ଥିବ, ସିମ୍ପଲି ତା ଉପରେ ଓକେ କରିବେ। ଓକେ କରିସାରିଲା ପରେ ଏଇଠି ଆପଣ ଗୋଟେ ପ୍ୟାକ୍ ନେମ୍ ଆଉ କ୍ରିଏଟର୍ ନେମ୍ ଏଇଭଳି ଭାବରେ ଆପଣଙ୍କୁ ଅପସନ୍ ଆସିବ ଦୁଇଟି। ତ ଏଠି ଆପଣ ଆପଣଙ୍କ ନାଁ ଦେଇଦେବେ ଆଉ ଏଠି କ୍ରିଏଟର୍ ନେମ୍ ଆପଣଙ୍କ ନାଁ ମଧ୍ୟ ଦେଇଦେବେ କିମ୍ବା ଯାହା ବି ଦେଇପାରନ୍ତି। ତାପରେ ଏଠି ଉପରେ ଆପଣଙ୍କୁ କ୍ରିଏଟର୍ ଅପସନ୍ ଥିବ, ତ ସିମ୍ପଲି ଆପଣ କ୍ରିଏଟ୍ ଉପରେ ଓକେ କରିଦେବେ। ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ଆଡ଼୍ ଷ୍ଟିକରର ଗୋଟେ ପ୍ଲସ୍ ଆଇକନ୍ ଥିବ, ସିମ୍ପଲି ତା ଉପରେ ଓକେ କରିବେ। ତାପରେ ଓକେ କରିସାରିଲା ପରେ ଆପଣଙ୍କ ଏଠି ଆଡ଼୍ ଫଟୋ ଆଉ ସର୍ଚ୍ଚ ଜିଆଇଏଫ୍ର ଅପସନ୍ ଆସିବ। ସିମ୍ପଲି ଏଠି ଆଡ଼୍ ଫଟୋ ଉପରେ ଓକେ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀ ଅପସନ୍ଟି ପଳେଇ ଆସିବ। ତାପରେ ଆପଣ ଯେଉଁ ଫଟୋ ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ଗ୍ୟାଲେରୀ ଭିତରୁ ଯାଇ ସେ ଫଟୋରେ ଓକେ କରିଦେବେ। ତାପରେ ଏଠି ତଳେ ଆପଣ ଗୋଟେ ଅଟୋର ଅପସନ୍ ଆସିବ, ସିମ୍ପଲି ଆପଣ ଏଠି ଅଟୋ ଉପରେ ଓକେ କରିଦେବେ। ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆପଣ ଯଦି ଗୋଟିଏ ବି ଷ୍ଟେପ୍ ମିସ୍ କରୁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍କୁ ଯିବନି। ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ତାପରେ ଅଟୋମେଟିକ୍ ଆପଣ ସେଭ୍ ହେଇସାରିଲା ପରେ ଉପରେ ଆପଣଙ୍କୁ ସେଭ୍ର ଅପସନ୍ ଆସିବ, ସିମ୍ପଲି ସେଭ୍ ଉପରେ ଓକେ କରିଦେବେ। ବାସ୍, ଓକେ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଏ ଷ୍ଟିକରଟି ଏଇ ଆପ୍ଲିକେସନ୍ ଭିତରେ ସେଭ୍ ହେବ, ଆପଣଙ୍କ ହ୍ୱାଟ୍ସଆପ୍କୁ ଏବେ ଯିବନି। ଏଠି ତଳେ ଆପଣ ଦେଖିପାରୁଥିବେ, ମିନିମମ୍ ତିନୋଟି ଷ୍ଟିକର ଆଡ଼୍ କରିସାରିଲା ପରେ ହିଁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଏ ଷ୍ଟିକର ନେଇପାରିବେ। ତ ଏଇଭଳି ଭାବରେ ଓକେ କରି ଆପଣଙ୍କର ତିନୋଟି ଫଟୋକୁ ଆଡ଼୍ କରିଦେବେ। ତାପରେ ଆପଣଙ୍କ ତିନୋଟିରୁ ଅଧିକ ଫଟୋ ଆଡ଼୍ କରିସାରିଲା ପରେ ଏଠି ଆପଣଙ୍କୁ ଆଡ଼୍ ଟୁ ହ୍ୱାଟ୍ସଆପ୍ର ଗୋଟେ ଅପସନ୍ ଆସିବ, ସିମ୍ପଲି ତା ଉପରେ ଓକେ କରିବେ। ତାପରେ ଓକେ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଅପସନ୍ ରହିବ। ଏଠି ଆପଣ ଆଡ଼୍ର ଅପସନ୍ ମାଗିବ, ସିମ୍ପଲି ଆପଣ ଏଠି ଆଡ଼୍ କରିଦେବେ। ଏବେ ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ଏବେ ଆପଣଙ୍କ ଷ୍ଟିକରଟି ସେଣ୍ଡ ହେଇଗଲା। ସିମ୍ପଲି ଏବେ ମୁଁ ମୋ ହ୍ୱାଟ୍ସଆପ୍ ଭିତରକୁ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏବେ ହ୍ୱାଟ୍ସଆପ୍ ଭିତରକୁ ଆସିଲି, ଏଠି ସାଇଡ଼୍ରେ ଯେଉଁ ଇମୋଜି ସିମ୍ବଲ୍ ଅଛି ତାପରେ ଓକେ କଲି। ତ ଏଇଠି ଦେଖିପାରୁଥିବେ, ମୋ ଷ୍ଟିକର ସବୁ ଏବେ ପଳେଇ ଆସିଛି। ଜଷ୍ଟ ମୁଁ ଏବେ ଖାଲି କ୍ଲିକ୍ କରୁଛି, ଦେଖିପାରୁଥିବେ କେଉଁଭଳି ଭାବରେ ମୋ ଷ୍ଟିକର ଗୁଡ଼ାକ ସବୁ ସେଣ୍ଡ ହେଉଛି, ଯାହାକି ମୋ ଫଟୋ ମୁଁ ନିଜେ ତିଆରି କରିଛି। ଏଇଭଳି ଭାବରେ ଆପଣ ଚାହିଁଲେ ନିଜେ ନିଜର ଷ୍ଟିକର ବନେଇକି ଯାହାକୁ ବି ସେଣ୍ଡ କରିବେ, ସେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇ ଆପଣଙ୍କୁ ପଚାରିବ ଯେ ଭାଇ, କିଭଳି କଲୁ, ମୋତେ ବି ଜଣା। sticker.ly ଯଦି ଆସିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ନହେଲେ ଡିସ୍କ୍ରିପ୍ସନରେ ଆପ୍ଲିକେସନ୍ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଆପଣ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।